ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଫୁଲବାଣୀରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ବିରୋଧ କଳା ପତାକା ପ୍ରଦର୍ଶନ କଲେ ବିଜେପି କର୍ମୀ। ପୁଲିସ 6 ଜଣଙ୍କୁ ଅଟକ ରଖିଛି। ବିଜୁ ଶତବାର୍ଷିକୀ ଲାଗି ଆୟୋଜିତ ଏକ ଗଣଦୌଡ଼ରେ ଯୋଗ ଦେବାକୁ ଯାଉଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଠିକ୍ ସେତିକି ବେଳେ ବିଜେପି କର୍ମୀ ଆଟାକ୍ କରିଛନ୍ତି ଏବଂ କଳା ପତାକା ପ୍ରଦର୍ଶନ ମଧ୍ୟ କରିଛନ୍ତି, ଯାହାଫଳରେ 6 ଜଣ ବିଜେପି କର୍ମୀଙ୍କୁ ପୁଲିସ ଅଟକ ରଖିଛି। ତେବେ ଯେଉଁଭଳି ଭାବେ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାର୍ଷ୍ଟ ଭିଜୁଆଲ, ଫୁଲବାଣୀରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ବିରୋଧ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ବିଜୁ ଶତବାର୍ଷିକୀ ଲାଗି ଆୟୋଜିତ ଏକ ଗଣଦୌଡ଼ରେ ଯୋଗ ଦେବାକୁ ଯାଉଥିବା ବେଳେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ବିଜେପି କର୍ମୀମାନେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାଫଳରେ 6 ଜଣ ବିଜେପି କର୍ମୀଙ୍କୁ ପୁଲିସ ଅଟକ ରଖିଛି। ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବେ ପୁଷ୍ପେନ୍ଦ୍ର ସିଂଦେବ ଏବଂ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ମଧ୍ୟ କଂଗ୍ରେସ ଯୁବକର୍ମୀମାନେ ମଧ୍ୟ ବିକ୍ଷୋଭ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ପୁଷ୍ପେନ୍ଦ୍ର ସିଂଦେବଙ୍କ ଘର ଉପରକୁ କଂଗ୍ରେସ କର୍ମୀମାନେ ଟମାଟୋ ଏବଂ ଅଣ୍ଡା ମାଡ଼ କରିଥିଲେ, ଯାହାଫଳରେ କଂଗ୍ରେସ କର୍ମୀଙ୍କୁ ପୁଲିସ ଅଟକ ରଖିଥିଲା।